ସମସ୍ତଙ୍କୁ ଆଜି ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଦୀର୍ଘ 3 ବର୍ଷ ଧରି ମୋ ସହିତ ଯୋଡ଼ି ହୋଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ତେଣୁ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଗୋଟିଏ ସୁନ୍ଦର ଗପଟିଏ ଶୁଣିଲି, ତେଣୁ ଭାବିଲି ସମସ୍ତଙ୍କୁ ତାହା ଜଣାଇଦେଲେ ଭଲ ହେବ। ଥରେ ଗୋଟିଏ ପୋଲ ଉପରେ ହାତୀଟିଏ ଆଉ ଘୁଷୁରୀଟିଏ ଯାଉଥିଲେ। ହାତୀ ଅନ୍ୟ ପାଖରୁ ଆସୁଥିବା ଘୁଷୁରୀଟିକୁ ଦେଖି ରହିଗଲା ଆଉ ଘୁଷୁରୀକୁ ଯିବାକୁ ଦେଲା। ଘୁଷୁରୀ ଗର୍ବରେ ସେଠାରୁ ଚାଲିଯାଇ ନିଜର ସାଙ୍ଗସାଥି ପରିବାର ବର୍ଗଙ୍କୁ କହିଲା, ଜାଣିଛ, ଆଜି ପୋଲରେ ପାର ହେଲା ବେଳେ ଗୋଟିଏ ହାତୀ ମୋତେ ଦେଖି ଅଟକିଗଲା। ସବୁ ଘୁଷୁରୀମାନେ କହିଲେ, ଡରିଗଲା ବୋଧେ, ଆମ ଘୁଷୁରୀ ଭାଇଙ୍କର ଜୟ ହେଉ। ଏଇ କଥା ପହଞ୍ଚିଗଲା ପ୍ରତିଧ୍ୱନିତ ହେଇ ହାତୀମାନଙ୍କ ପାଖରେ। ଆଉ ହାତୀମାନେ ପଚାରିଲେ, କ'ଣ ହେଲା, ତମେ ଗୋଟେ ଘୁଷୁରୀକୁ ଦେଖି ଅଟକିଗଲ? ହାତୀ କହିଲା, ନାଇଁ, ମୁଁ ତ ସ୍ନାନ ସାରି ଫେରୁଥିଲି, ଦେଖିଲି ସେ ମଧ୍ୟ ପଙ୍କରେ ଲଟପଟ ହେଇ ଫେରୁଛି, ତେଣୁ ତାକୁ ଯିବାକୁ ଦେଲି। କ'ଣ ପାଇଁ ତା ସହିତ ଲାଗିଥାନ୍ତି? ଯଦି ଗୋଡ଼ରେ ଟିକେ ମାରି ଦେଇଥାନ୍ତି ସେ ଚକୁଳି ପିଠା ହେଇଯାଇଥାନ୍ତା, ତେଣୁ ମୁଁ ତାକୁ ଛାଡ଼ିଦେଲି। ହାତୀମାନେ କହିଲେ, ତମେ ମହାନ, ହାତୀ ଭାଇଙ୍କର ଜୟ ହେଉ। ଏଠାରେ ଗପଟି ସରିଲା। ଫୁଲ ଗଛଟି ମଲା। ଫୁଲ ଗଛ କାହିଁ ମରିବ? ଋତୁ ଅନୁସାରେ ଯେଉଁ ଗଛରେ ଫୁଲ ଫୁଟିବା କଥା ନିଶ୍ଚୟ ଫୁଲ ଫୁଟିବ, ଆଉ ଫୁଟିଛି ମଧ୍ୟ। ଆଜି ଏକ ମଲ୍ଲି ଫୁଲରେ ଗଛରେ ଫୁଲ ଫୁଟିଛି।